ସାଙ୍ଗମାନେ ଦେଖନ୍ତୁ, ଆଉ ଯୋଉ ମଣ୍ଡା ପିଠା ପାଇଁ ଆଣ ଜନ୍ତି ଦେଇଛି, ଆକୁ ଥଣ୍ଡା କରିଦେଇଛି କରିବା ପାଇଁ। ଆଉ ଏଇଠି ପୁର ଥୁଆ ହେଇଛି, ଯାଉଛି ସେ ଛୁଆମାନେ ବହି ପଢିବା ଷ୍ଟାର୍ଟ କରିସାରିଲେଣି ତଳେ, ତାଙ୍କ ପାଖକୁ ଯାଇ ଜନ୍ତି ଜନ୍ତି ଥୋଇଦେଲି। ଖାଲି ମାନେ ପୁର ଦିଆହବ, ସିଝା ହେଇକି ରହିବ। ଆଉ ଦେଖ ସାଙ୍ଗମାନେ, ଚୁନା ବଳିଲାଣି, କାଲିକି ଦେଖିବା ବିରି ଗଜ କରିଦେବି। ଆଉ ଆଜି କରିହେବନି ସାଙ୍ଗମାନେ, କାହିଁକି ନା ମୋ ବାସନ କୁସନ ଠିକ୍ସେ ସେଟ୍ ହେଇନାହିଁ ଘରେ, କୋଉଠି ରହିଯାଇଛି ମୁଁ ତାକୁ ଠିକ୍ସେ ପାଉନି। ସେ ତଳ ରୁମ୍ରେ ବସ୍ତାରେ ପଶିକି ଅଛି, ପାଉନି। କଡ଼େଇରେ ଯେତିକି ଜାଗା ହେଲା ସେତିକି। ତ ଆଜି ଖାଲି ପୁର କରିଦେଇକି, ଏଗୁଡ଼ା ପୁର ଗୁଡ଼ା ଖରାପ ହେଇଯିବ ନା, ପୁର ଗୁଡ଼ା କରିକି ଆଜି ସବୁ ପିଠା ଗୁଡ଼ା ଖାଇଦେବେ। ଆଉ କାଲିକି ବିରି ଗଜ କରିବି, କାଲି ହଉ ପରଦିନ ହଉ, ଏତିକି ତ ରହିଲା, ଆଉ କେତିକି, ଏତିକି ଅଳ୍ପ ରହିଲା। ତ ଯାଉଛି ଛୁଆ ପାଇଁ ଟିକେ ହୁଳହୁଳି ପକେଇ ଦେଇକି ତାଙ୍କୁ ଟିକେ ତାଙ୍କ ପାଖରେ ଆସିତେ ଭାରି, ତାପରେ ଯାଇକି କଥା ହେବି। ସାଙ୍ଗମାନେ ଦେଖନ୍ତୁ ହାଲତ କେମିତି ହେଇଛି। ମୁଁ ଯେମିତି ବ୍ୟାକ୍ କ୍ୟାମେରା କରିକି ଦେଖିଲି, ପିଠା ଜନ୍ତିକି ଥୁଆ ହେଇଛି। ତ ଯାଉଛି, ଆମର ଏପଟେ ଯେହେତୁ ଚୁଡ଼ା ଭୋଗ ହୁଏ, ମୁଢି ଚୁଡ଼ା ଯାଜପୁର ପଟେ, ତ ଏଇ ନେଇକି ଯାଉଛି ଭୋଗଟା ତଳେ ଯାଇକି ହୁଳହୁଳି ଟିକେ ପକେଇ ଦେଇକି ଟିକେ ଠାକୁରମାନେ ନମସ୍କାର ହେଇକି ଆସିକି, ପୁର ତ ହେଇଛି, ଜନ୍ତା ବି ହେଇଗଲା, ଖାଲି ଟିକେ ଗଢି ଗଢି ଦେଇକି ଇଟିଲି ଛାଞ୍ଚରେ ଦି ଭାରି ଖଣ୍ଡେ ସିଝେଇ ଦେଲେ ସରିଲା। ଆଉ ଏଇଟା କଣ କରିବୁ ତାକୁ? ହଁ, ଏଇ ଦେଖ କେଡ ଚଟୁ ଅଛି ପାହାର ଅଛି, ସେଟା କଣ ହବ? ମୁଁ ଜନ୍ତି ସାରିଲିଣି ପିଠା ଭିତରେ। ମୁଁ ଚୁନା ପକେଇବାକୁ ଡାକୁଛି ସାଇ ସାଇ, ଲିନୁ ଆସି ପକେଇଦେଲା। ମୁଁ ଗଲି, ମୋ ଝାଳ ବୋହିକି ମୋ ଅବସ୍ଥା ପୁରା ଢିଲା।
ତ ଭୋଗଟା ଦେଲୁ ନା?
ହଁ, ମୁଁ ଯାଉଛି ଭୋଗ ଦେଇଦେଇ ଆସି। ସେ ଚିନି ମନା କଲା।
ଆଉ କଣ ପାଣି ଲାଗିଛି ନା?
ସାଙ୍ଗମାନେ, ବର୍ଷା ପୁରା ଜୋରେ, ବର୍ଷା ହେଲା ନା ଜୋରେ, ଟାଙ୍କି ଫୁଲ ହେଲେ କହିବ। ବର୍ଷା ସାଙ୍ଗମାନେ ପୁରା ଜୋରେ ଆସିଲାଣି, ପୁରା ବିଜୁଳି ମାରିକି ଆକାଶରେ ଇଏ କରିକି ଆଇଲାଣି। ତ ଚାଲନ୍ତୁ, ଆଜିଠୁ ରାତିରୁ ବ୍ଲଗ ଷ୍ଟାର୍ଟ। ତ ଚାଲନ୍ତୁ ମୋ ସାଙ୍ଗରେ। ବନ ପଢିବନି ଆଉ ଇଆକୁ।
ତା ଆଇଁଷ ଖାଇ ଦେଇଛି। କ୍ରିଷ୍ଣା ତାର ସ୍କୁଲ ସିନା ଆସିଲା ବୋଲି ଯୋଉ ସାର୍ ପାଳି ଆସିଲା ବହି ପଡ଼ିଲା, ତା ବାବା ତାକୁ ଘରକୁ ଗଲେ ତା ମା।
ହଁ, ମୁଢି ହେଇ ଆସିଛି ଭୋଗ ହବା ପାଇଁ।
ବସିଲେ ସମସ୍ତେ।
କାହା କାହା ମୁଢି ଭୋଗ ହୁଏ କହିବେ। ଏ ସମସ୍ତଙ୍କ ପସରା ତ ମୁଢି ଆସିଛି।
ହଁ।
ଏ ହେ, ମୁଁ ଜାଣିଥିଲେ ଦିଟା ମୁଢି ଦେଇଥାନ୍ତି।
ଲୀଳା ସତ୍ୟଭାମା ସେ ଲୀଳା।
ହଁ, ପଢିଦେ ପଢିଦେ ତୁ, କେହି ନ ପଢିଲେ ନାହିଁ, ତୁ ପଢେ ସବୁ।
ସେ ଆମେ ଦିନୁ ତାର ଗୋଟେ କିଛି ଅଛି ଏବେ।
ନ ପଢୁ ସିଏ ମ ନା। ପୂଜା ହଉଛି। ଆଇଡିଆ ଆ ଆଜି ବହି ପଢିବା କେହି ନାହାନ୍ତି। ଆର ସପ୍ତାହରେ ଭାଇ ଭାଇ ବୋଲି ସବୁ କରୁଥିଲେ, ଆମର ଭାଇ ଦରକାର, ଭାଇ ଦରକାର। ଆଜି ଘର ଫାଙ୍କା। ଆଉ ପସରା କିଛି ଥୁଆ ହେଇଛି, ଭୋଗ ପସରା। ଏଇଠି ମା ବସିଛନ୍ତି। ଆମ ଟୁଇ ମାଲୋ ତା ମୁଣ୍ଡ ଲାଗିଲା ଟୁଇ। ଏ ଦେଖ କିଏ କିଏ ଦେଖେ ବଣ୍ଟି ମାମୁଁ ଅନେଇ ଟିକେ। ହଁ, ଠାକୁରଙ୍କ ନମ ହେଇଗଲୁ, ନମ ହେଇଗଲୁ। ହଁ, ଦେଖ କେମିତି ନମ ହଉଛି। ଏଇ ଏମିତି ଭୋଗ ଆମର ସବୁ ସଜଡ଼ା ହେଇକି ଥୁଆ ହେଇଛି। ମୁଁ ଯାଉଛି ପିଠା କରିବି, ଖାଲି ପଳେଇ ଆସିଲି ନମସ୍କାର ହବାକୁ। ନମସ୍କାର ହେଇକି ଯାଉଛି। ଚାଲନ୍ତୁ ପିଠା କରିବା। ଆଉ ସେ ଦି ଜଣ ଘର ଖାଲି, କେହି ନାହାନ୍ତି। ବର୍ଷା ପବନ ବି ଆଇଲାଣି ଜୋରେ। ଚାଲନ୍ତୁ। ଆମର ଆସିଲେ ଗୋଟେ ଗୋଟେ ଗେଷ୍ଟ ସବୁ। ଆମ ଝିଅ ଟିକେ ପାଖକୁ ବସେଇବ ହେଲା। ହଁ, ହାତ ଯୋଡ଼ିବ, ହାତ ଯୋଡ଼ିକି। ହଁ, ହାତ ଯୋଡ଼ିବ, ହାତ ଯୋଡ଼ିକି, ହାତ ଯୋଡ଼ିକି। ଆରାଧ୍ୟା, ହଁ, ବୁଢୀଟେ ଏଇଟା, ବୁଢୀଟେ ଏଇଟା।
ବଢିଆ ଲାଗୁଛି।
ନା, ସେ ଜାଣିନି।
ନଡ଼ିଆ କରିଦେବି।
ନମସ୍କାର ହେଇଯିବ। ସେ ଯୋଉ ଅଧାରେ ଛାଡ଼ିଲା ତୁ ସେ।
ମାହି ଘରେ ନଡ଼ିଆ ଦବନି।
ହଁ, ତୁ କଟାକଟି କରିଦେ ପ୍ରୀତି।
ଗୋଟେ ବସ୍ତା ଗୋଟେ ଦିଟା ଦେଇଥିଲା ତୋର ଗୋଟେ।
ମାଇ ତମ ନଡିଆ କଣ ଆର ପାଳି ଦେଇନି ତ ମାଇ? ଖନି ଘର ନଡିଆ ନା।
ହଁ, ଆଉ ଗୋଟେ ବସା ଆଉ ଗୋଟେ ଏବେ ବର୍ଷା ହୁଏନି।
ଥୋଇଦବ।
ଆରେ ସେ ଛୁଆଟା ଜାଣିଛି କି ନାହିଁ? ହଁ, ସେ କହିଲା ବା, ସାଇ କହିଲା ବସା ହବ।
ଆଉ ତମ ବୋଉ କହିଦବ। କହିଲେ ବସିବା ପାଇଁ କିଏ?
କିଏ କହିଲା?
ତାଙ୍କ ବୋଉ କହିଲେ?
କହିଲା ବା।
ତାଙ୍କ ବୋଉ ମାହି, ତୋ ମାମା କହିଛନ୍ତି ବସିବା ପାଇଁ? କଣ କହିଲେ?
ଆଉ ବସ ବାହାର କରୁଛୁ କାହିଁକି ତୁ ସବୁ?
ନଡିଆ ବସେଇଦବ
ଏଇ ନଡ଼ିଆଟା ଥାଉ, ଏଇ ନଡ଼ିଆଟା ବସେଇ।
ଆଉ ସେମିତି ଥୋଇଦବ ଟିକେ ସିନ୍ଦୁର ମାରିକି। ଆଉ
ହଁ, ସିନ୍ଦୁର ମାଛ ଦେଇ ସେଇ ପଛପଟକୁ ସେଠି ଓଇ ସେଇ କଡ଼କୁ ଅଛି ସିନ୍ଦୁର। ଏ ଧୂପ ଦିଟା ଲଗେଇଦେ, ଆଉ କିଛି ନାହିଁ। ସିନ୍ଦୁର ଟିକେ ଲଗେଇଦେ ହାତରେ ଆଣି, ଧୂପ ଦିଟା ଲଗେଇଦେ।
ସବୁଆଡେ ବନ୍ୟା ଗଲା, ଏଥର ହାଇଲାଇଟ ଆମ ଆଡେ। ରେଙ୍ଗାଲି ବା ପାଣି ଛାଡି ଚାଲିଲେଣି। ରେଙ୍ଗାଲି ନା ବ୍ରାହ୍ମଣୀ ପାଣି ଛାଡିଛି, ମୁଁ ବି ଜାଣିନଥିଲି, ମୁନା ବାପା କହୁଥିଲେ।
ଧରେ ମୋ ଦେହ ସେ ରୁକ୍ମଣୀ ମୁଖେ ଚାହିଁ ବସି ବୋଲନ୍ତି ଆରେ ପ୍ରିୟତମା ଏକ ପଇର ମହିମା କହିଲୁ କିଛି ପ୍ରିୟ ସହିତ ଆଗେ କହିଲୁ ମୁହିଁ।
ଏଇଟା ଲଗେଇବି ଗୀତ ଦେଖିଲୁ, ଏଇଟା ଲଗେଇବି।
ସବୁରି ମନକୁ ଚନ୍ଦ୍ରୀ ନାମ ସାନ ବୋହୂ
ବୋପା ଲାଜ ହେ।
ନା ନା ନା।
ଏକ ବୀର ସରମନ ଗୁହାରି ପଇର ଭମର ମୋ ମନେ
ତୁ ଆମ ଠାକୁର ନମସ୍କାର ହେଲା, ଭାଇ ମାଗିଦବ ଆମର ଆରାଧ୍ୟା।
ସେ ନିମନ୍ତେ ଚାନ୍ଦ ନିମନ୍ତେ କେତେ ବି ନଗଲା ନଦେଲେ ଅଳଙ୍କାର ମାନ ମୁଣ୍ଡକୁ ନଦେଲେ ଯେ ତେଲ ନଦେଲେ ପିନ୍ଧିବାକୁ ଭଲ ବସାଇ ଦୋଳି ଆବର ଅନେକ
ହଁ, ନମସ୍କାର କଣ ମତେ ଭାଇ କୁନି ଭାଇଟେ ଦିଅ। ବାଡେଇଲାଣି। ସିଏ ଏକୁଟିଆ ରାଜ କରିବ ଲୋ, ସିଏ ଏକୁଟିଆ ରାଜ କରିବ କହୁଛି ନା, ଆମ ଭାଇ ପାଖରେ ବାଡଉଛି।
କହଳି ବଡ ବୋହୂ ପୁଣି ହଜିବ କେବେ ଘରେ
ଆଉ ତମେ ସବୁ ଥା, ମୁଁ ଯାଉଛି ପିଠା କରିବି।
ତିଆରି ମୁଖେ ଲଗାଇଲେ ଚୂନ କାଳି କାଟିବ ନାକର ବଉଳି ଛିଣ୍ଡା ଟୋକେଇରେ ଖଣ୍ଡେ ନେଲ ଉପର ପତର ଭରିଲେ ତଳରେ ମୂଷା ମାଟି ଭରି ପାତ୍ରର ବାତ ବସି ଚାରି।
ଏକୁଟିଆ ରାଜ କରିବ। ହଁ ସାଙ୍ଗମାନେ, ପିଠା ହେଇକି ଖିଆ ସରିଲାଣି। ମୋର ମନେ ନାହିଁ ଭିଡ଼ିଓ କରିବା ପାଇଁ। ଜନ୍ତିଲା ବେଳେ ଦେଖିଥିଲି, ତା ଭିତରେ ଯାଇକି ତଳେ ଠାକୁର ପୂଜା ପାଖରେ ଟିକେ ଏପଟ ସେପଟ ହେଇଗଲି। ଆସିଲି, ପିଠା ଗଡ଼ି ତରତର କରିକି। ଆହୁରି ଏଇଟା ଗୁଡ଼ା ଏଗୁଡ଼ା କଣ କହିଲେ ସାଙ୍ଗମାନେ, ପୁର ଆଉ ହେଲାନି ତ, ମୁଁ ଯେମିତି କହୁଥିଲି ହବନି। ଗଇଁଠା ସିଝା ହେଇଛି, ଦେଖନ୍ତୁ ଗଇଁଠା ସିଝା ହେଇଛି। କାଲି ତାକୁ ମାନେ ସକାଳେ କ୍ଷୀରରେ ପକେଇଦେବି, ଅଛି କ୍ଷୀର ପକେଇଦେବି। ଆଉ ପୁର ନାହିଁ, କଣ କରିବି? ଏଇଠି ଏମିତି ଥୁଆ ହେଇଛି ତଳେ। ଭାଇ ନାରିକା ସବୁ ଖାଇକି ଗଲେଣି। ଆଉ ଏଇଠି ଆମର ଥୁଆ ହେଇଛି ଗାଈ ଆଉ କାଉ ପାଇଁ ଥୁଆ ହେଇଛି, ସବୁ ଥୁଆ ଥୁଇଛି। ମୋର ଏଇନା ମୁଁ ନିଜେ ସେଇଠି ସାଙ୍ଗମାନେ ଦେଖନ୍ତୁ ଖାଇ ବସିଥିଲି, ଦୌଡ଼ିକି ଉଠିକି ଆସିଲି। ମୁଁ କହିଲି ଆଉ ମୁଁ ଟିକେ ଭିଡ଼ିଓ କରିନି।
ଆଉ ଯୋଉ ଦେଲ ଦେଲ, ମୁଁ ଟିକେ ଭିଡ଼ିଓ କରିଦିଏ। ଭାଇନା ମୋତେ ଆଣିଦେଲେ, ଫ୍ରଣ୍ଟ କ୍ୟାମେରା କରା ପେସେନ୍ସ ନାହିଁ। ଆଉ ପୁଣି କାଲି ଦେଖା ସକାଳ ଭିଡ଼ିଓରେ। କାଲି ସକାଳୁ ସକାଳୁ କ'ଣ ଦେଖିବା ଭିଡ଼ିଓ କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ସମସ୍ତେ ଭଲସେ ଶୋଇପଡ଼। ଯାହାର ସବୁ ଡ୍ରିମ୍ ଅଛି, ଭଗବାନ ସମସ୍ତଙ୍କର ପୂରଣ କରିଦିଅନ୍ତୁ। ତ ରହୁଛି, କାଲି ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଗୁଡ୍ ନାଇଟ୍ ସାଙ୍ଗମାନେ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଟାଇମ୍ ହେଇଗଲାଣି 9:30। ଆପଣମାନେ କେମିତି ଅଛନ୍ତି କହିବେ। ଆଉ ମୋର ତ ଦିନେ ଭଲ ହେଲେ ଦିନେ ଖରାପ ହେଉଛି ସାଙ୍ଗମାନେ, କ'ଣ କହିବି। କାଲି ଏତେ ଗରମ ହେଉଥିଲା, ଫ୍ରିଜ୍ ପାଣି ଚିଲ୍ ୱାଟର 2-3 ଗ୍ଲାସ୍ ପିଇଦେଲି ରାତିରେ। ପିଇଲି ପିଇଲି, ତା ଦେହରେ ମୁହଁ ବି ଧୋଇ ଦେଇଛି। ଆଜି ପୁରା ମୁଣ୍ଡ ହେଡାକ୍, ମାନେ ଅଜବ ପ୍ରକାର ମୁଣ୍ଡ ମାନେ ହେଉଛି, ମାନେ ଆଉ ଅନେଇବାକୁ ଇଚ୍ଛା ହଉନି। ମନ୍ଦିରରେ ଜଷ୍ଟ ଆସିଲି, ଯେମିତି କରିଥିଲି, ଭାଇନା ଚା ପିଇକି ରଖିଦେଇଥିଲେ, ଚା ରଖିଥିଲେ, ଗୁଡ଼ ପକେଇନି, ଧରିକି ପଳେଇ ଆସିଛି। ଯୋଉ ଅବାଗିଆ ଲାଗୁଛି ପିଇବାକୁ। ମୁଁ କହିଲି ଟିକେ ଗଡ଼ି ପଡ଼େ। 9:30 20 ହେଇଛି, ପୁଅ ସ୍କୁଲ ପଳେଇଲା। ମୁଁ କହିଲି ଟିକେ ଗଡ଼ି ପଡ଼େ। ଆଉ କାଲିର ପିଠା ଥିଲା, ସେ ଯୋଉ ମଣ୍ଡା ପିଠା, ପୁଅ ସେ ତ ଖାଏନି, ଭାରି କଷ୍ଟ ମଷ୍ଟେ 2ଟା 3ଟା ଖାଇଲା ଛୋଟ ଛୋଟ। ଆଉ କହିଲା, ମାମା, ମୁଁ ଗଇଁଠା ଯୋଉ କରିଥିଲି, ମୁଁ କହିଲି କ୍ଷୀରରେ ପକେଇଦେଇ। କହିଲା, ନା ମାମା, ମୋତେ ଗଇଁଠା ଆଉ ଚିନି ଦେଇଦିଅ, ମୁଁ ନେଇଯିବି ସ୍କୁଲ। ସେ ଗଇଁଠା ଚିନି ନେଇଗଲା ସ୍କୁଲ, ନେଇଗଲା, ମୁଁ ପଳେଇ ଆସିଲି। ନହେଲେ ମୁଁ ଏବେ ବେଡ଼୍ରେ ଶୋଇବା ଲୋକ ନୁହଁ। ମୁଁ କହିଲି ମୁଁ ଆଗେ ଘଣ୍ଟେ ଶୋଇକି ଉଠେ, ତାପରେ ଯାଇକି କ'ଣ କରିବି, ରୋଷେଇ କରିବି। କ'ଣ ରୋଷେଇ କରିବା ଦେଖିବା, ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ କ'ଣ କହିବି, ଆଉ ସକାଳୁ ସକାଳୁ କି କ'ଣ ଆଜି ବ୍ରେକଫାଷ୍ଟ କରିଛନ୍ତି କହିବେ ମୋତେ ଟିକେ। ମୁଁ ଟିକେ ଆପଣମାନଙ୍କ ଘର ଆଡ଼େ ଯିବି, ଖାଇଦେଇ ଆସିବି। ନା ମୋ ସାଙ୍ଗମାନେ, ସେମିତି ନୁହେଁ, ମିଛରେ ଡରିବେନି, କାଳେ ଦିଦି ଦେବାକୁ ପଡ଼ିବ ବୋଲି। ହଉ, ଟିକେ ଚାଟା ପିଇଦିଏ। ପିଇ ଦେଇକି କ'ଣ କରିବି, ଗଡ଼ିବି ଟିକେ, ଗଡ଼ିକି ଉଠେ, କଥା ହେବି। ଭଲ ଲାଗୁନି ମୁଣ୍ଡର, ମୋର ମୁଣ୍ଡଟା ଟୋଟାଲ ହିଁ କେବେ ବିନ୍ଧେନି। ଏଇଠୁ ଏତିକି, ଏଇଟା ଇଚ୍ଛା ହବନି ବାଡ଼େଇ ଫଟେଇ ଦେବାକୁ, ଏଇ ସେତିକି ତ। ଆଉ ଟୋଟାଲ ମୁଣ୍ଡ ମୋର ବିନ୍ଧେ ନା କେବେ ବି। ଯେବେ ବିନ୍ଧେ ଫ୍ରଣ୍ଟର ଏଇ ସେତିକି, ଯେତିକି ଆପଣମାନଙ୍କ ସହିତ ଦେଖେଇଲି ସେତିକି। ଆଉ ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ଯେଉଁ ୟୁଟ୍ୟୁବରେ ପ୍ରୋବ୍ଲେମ୍ ଅଛି ସାଙ୍ଗମାନେ, ଭ୍ୟୁର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟାକୁ ଆପଣ ଟିକେ ହେଲ୍ପ କରନ୍ତୁ। ଆପଣମାନେ ଚାହିଁଲେ ସବୁ କିଛି ହେଇପାରିବ। ଆପଣମାନେ ତ ମୋର ସବୁ କିଛି, ମୋ ଫ୍ୟାମିଲି ଯେମିତି ଆପଣମାନେ ବି ସେମିତି। ସେଇଥିପାଇଁ ଆପଣଙ୍କ ସହିତ ଛୋଟ ହଉ ବଡ଼ ହଉ କୌଣସି କଥା ମୁଁ ଆପଣମାନଙ୍କ ପାଖରେ ଲୁଚାଏନି, ସବୁ କିଛି ସେୟାର କରିଦିଏ। ତ ଆପଣମାନଙ୍କ ତା ଭିତରୁ ବି ଯଦି କିଛି ଜାଣିବାର ଅଛି ମୋଠୁ ତ କହିବେ, କିଛି ସେ ଶିଖିବାର ଅଛି କହିବେ, ତାକୁ ବି ସେୟାର କରିବେ ଆପଣମାନଙ୍କ ସାଙ୍ଗେ, ମାନେ ଆପଣମାନଙ୍କ ସାଙ୍ଗରେ। ଯେ ପର୍ଯ୍ୟନ୍ତ ମୁଁ ଏ ଦୁନିଆରେ ବଞ୍ଚିଥିବି ତ ପ୍ରତ୍ୟେକଟି କଥା ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ମୋତେ କହିବେ, ନା ଦିଦି ଆପଣ ଆମକୁ ଏଇଟା ସେୟାର କର, ଏଇଟା କୁହ, ସେଇଟା କୁହ, ସବୁ କିଛି କହିବି। ମୋ ଫ୍ୟାମିଲି ଯେମିତି ଆପଣମାନେ ବି ସେମିତି। ତ ଚାଲନ୍ତୁ, ମୁଁ ଏମିତି ଗପି ଗପି କାଲି ବି ହେଇଯାଇଥିଲା ସାଙ୍ଗମାନେ 36 ମିନିଟ୍ର ଭିଡ଼ିଓ। ମୁଁ କହିଲି କେହି ଦେଖିବେନି, ମୋ ଭ୍ୟୁ ଗଲା। କାଲି ଯେଉଁ ଭିଡ଼ିଓଟା ପକେଇଥିଲି 36 ମିନିଟ୍ର ଭିଡ଼ିଓ ଥିଲା, ତାକୁ କାଟି କୁଟି କେତେଟା ଭିଡ଼ିଓ ତା ଭିତରେ ଭଲସେ ଦେଇନି। ଝିଅ ଖେଳୁଥିଲା, ମୋ ନାତୁଣୀ ଖେଳୁଥିଲା, ଆଉ ମୁଁ ଟିକେ ଭଲସେ ଉପମା ଆଉ ସେ ଘୁଗୁନିକି ମାନେ ବାଢ଼ୁଥିଲି ପ୍ଲେଟ୍ରେ, ତାକୁ ସବୁ ଗୁଡ଼ାକ ଦେଇପାରିଲିନି। 36 ମିନିଟ୍ର ଭିଡ଼ିଓ, ମୋ ମୁଣ୍ଡ କାମ କଲାନି। ଭାଇନା ସବୁବେଳେ କହୁଛନ୍ତି କମ୍ ମିନିଟ୍ର ଭିଡ଼ିଓ ଦେ, ଭିଡ଼ିଓ ଦେ, ମାନେ ସିଏ ଦେଖୁଛନ୍ତି ନା, ମୁଁ ପକେଇବନି, ଭାଇନା ଟିକେ ଦେଖିଦିଅନ୍ତି। ଆଉ ମାନେ ତୁ କ'ଣ ଏତେ ସମୟ ଭିଡ଼ିଓ ଦେଉଛୁ? ତ ଏବେ ହେଇଗଲାଣି 3 ମିନିଟ୍ର ଭିଡ଼ିଓ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ବେଶୀ ଲଙ୍ଗ କରିବାନି ଭିଡ଼ିଓ। ପୁଣି କାଲି ରାତିର ଭିଡ଼ିଓ ଟିକେ ଟିକେ କ'ଣ ଅଛି। ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ଭୁଲ ଥିଲେ କ୍ଷମା କରିବେ, କ୍ଷମା କରିବେ, କ୍ଷମା କରିବେ। ଯାଉଛି ଟିକେ ଶୋଇପଡ଼େ। ଚାଲ ସାଙ୍ଗମାନେ, ଦେଖନ୍ତୁ ଭାଇନା ଟିକେ ଜଳଖିଆ ଆଣିଛନ୍ତି ଖାଇବା ଲାଗି। ଯୋଉ ଭଲ ଲାଗୁନି ଦେହଟା, ହଉଛି ମେଡିସିନ ଗୋଟେ ଖାଇବି, କିଛି ବି ଆଜି ହେଇନି। ଚା ଟିକେ ଯେମିତି ଆପଣମାନଙ୍କ ସହ ଦେଖିଲେ, ଟିକେ ଚା ପିଇକି ବସିଥିଲି। ଆଉ ଗଇଁଠା ଗୁଡ଼ା ହେଇ ଫ୍ରିଜରେ ରଖିଦେଲି, ମୋତେ ଇଚ୍ଛା ନାହିଁ, ପୁଅ ମନା କଲା। ଦେଖନ୍ତୁ ଗଇଁଠା ଗୁଡ଼ା ଥୁଆ ହେଇଛି। ତ ଯାଉଛି, ପରିବା ଏତେ ସାରା ସବୁ ଜାମ୍ ହେଲାଣି ଫ୍ରିଜରେ ରଖି, ତାକୁ ସବୁ କ'ଣ କରି କରି ଦିଏ ଟିକେ। ଆକୁ ଖାଇକି ଗୋଟେ ମେଡିସିନ ଖାଇଦେଲେ ଲାଗିବ। ଦେଖନ୍ତୁ ଯୋଉ ଏଇ ଯୋଉ ଦୋକାନରୁ ଆଣନ୍ତି, ଏଇ ଦୋକାନର ଜଳଖିଆଟା ମୋତେ ଭଲ ଲାଗେ। ମୁଁ ସେଇଠି କହିଲି ମୋତେ ଟିକେ ସେଇଠୁ ଆଣିଦେବ, କହିଲେ ହଁ ନେଇ ଆସିବି। ଦେଇଛନ୍ତି, ଟିକେ ଖାଇଦେଇକି ମେଡିସିନ ଖାଇ ଟିକେ ରେଷ୍ଟ ନେଇଯାଏ, ତାପରେ କ'ଣ କ'ଣ ରୋଷେଇ କରୁଛି ଦେଖିବା। ଆଉ ହଉ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଆପଣମାନେ ଟିକେ ନିଅନ୍ତୁ, ଏଇ ଆପଣମାନଙ୍କ ଲାଗି। କିଏ କ'ଣ ଖାଇଥିବେ ସକାଳୁ ମୋତେ କହିବେ। ମୋର ତ ହେଇ ବ୍ରେକଫାଷ୍ଟ ଏଇଟା। ଯାଉଛି, ଗଦେ ସାରା ବାସନ ପଡୁଛି, ଦେଖନ୍ତୁ ଗଦେ ସାରା ବାସନ, ପୁଣି ସେ ହେଭି ହେଭି ସବୁ ଲାଖି ଲୁଖି ଯାଇଥିବ ଯୋଉ ବାସନ, ଚା ସସ୍ପେଣ୍ଡ ଇଏ ସିଏ ସେଗୁଡ଼ା। ଯାଉଛି ତାକୁ ସବୁ କ୍ଲିନ୍ କରିବି, ୟାକୁ ଖାଇଦେଇକି କ୍ଲିନ୍ କରିବି। ଭଲ ଲାଗୁନି ଆଉ କ'ଣ ହାଉସ୍ ୱାଇଫ୍ ସାଙ୍ଗମାନେ ଏଇଆ, ଶୋଇପାରିବେନି କି ବସିପାରିବେନି। ବାସନ ଗୁଡ଼ା ପଡ଼ିଛି, ମୋତେ ନିଦ ହିଁ ହବନି। ତାକୁ କ୍ଲିନ୍ କରି ସାରିଲେ ହିଁ ନିଦ ହବ। ତ ଏଇ ଆଁ କରନ୍ତୁ ଭାଇ ଭଉଣୀ ଯେତେ ସବୁ ମୋଠୁ ବଡ଼, ଆଁ କରନ୍ତୁ, ହେଇ ନିଅନ୍ତୁ, ଖାଇଦେ କଥା ହେବି। ଖଟା ଖଟା ଟିକେ ଲାଗୁଛି, ଖାଇଦେ କଥା ହେବି। ବାସନ ତ କ୍ଲିନ୍ କରିକି ଭାବୁଛି ଶୋଇବି କି ଲୁଗାପଟାଟା ସବୁ ଶୁଖିଲାଣି ଭାଙ୍ଗିକି ରଖିବି, କ'ଣ କରିବି ଦେଖାଯାଉ। ମେଡିସିନଟା କିନ୍ତୁ ଖାଇଦେବି। ଆଉ ଶୋଇବାକୁ ଇଚ୍ଛା ହବନି। ଉପରକୁ ଉଠିକି ଆସିଲି ଥରେ, ବେଡ୍ ଉପରେ ବସିଥିଲି, ଭାଇନା ଆଣିକି ଦେଲେ। ଆଉ ଉଠିକି ଆସିଲି ମାନେ ଆଉ ନିଦ ହିଁ ହବନି ଭାବୁଛି। ଏତ କାମ ସାରି ତ ସାରିଦିଏ। ଆଉ କୋଉ କୋଉମାନେ ସକାଳୁ ବ୍ରେକଫାଷ୍ଟ କରିସାରିଲେଣି, କ'ଣ କରୁଛନ୍ତି କରି ତ ଓବିୟସଲି ବ୍ରେକଫାଷ୍ଟ ହିଁ ସରିବନି, କ'ଣ କ'ଣ କରୁଛନ୍ତି କହିବେ ଟିକେ। ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କଣ ଦେଖାଯିବ। ବଢ଼ିଆ ଇଟଲି କରିଛି।
ମୁଁ ସବୁବେଳେ କହେ ଖାଇବା ପାଇଁ, କିନ୍ତୁ ଆଜି ଫାଷ୍ଟ ଟାଇମ୍। ଦେଖନ୍ତୁ ଦେଖନ୍ତୁ କେମିତି ଇଟିଲି ବଢ଼ିଆ ଲାଗେନି ସାଙ୍ଗମାନେ? ଏମିତି ଇଟିଲି ମତେ ଭଲ ଲାଗେ, କିନ୍ତୁ ଇଟିଲିଟା ଏଥିରେ ବିରି ଭାଗ କମ୍, ସୁଜି। ଆଉ ବରା ସବୁ ବଢ଼ିଆ। ହଁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ସେଦିନ ଯୋଉ ଛୋଟ ଛୋଟ ଦିଟା ଫୁଲକୋବି ଥିଲା, ଆଉ ତା ଦେହରେ ଅଳ୍ପ କିଛି ଭଜା କରିଦେଇଥିଲି, ମିକ୍ସ ଭଜା ସେଦିନ ଆପଣମାନଙ୍କୁ ଦେଖେଇଥିଲି। ତ ଆଉ ଅଳ୍ପ ଥିଲା, ମୁଁ କହିଲି ଅଦିନିଆ କୋବି ଟିକେ ଝୋଳ କରିଦେବା, ଦେଖିବା ମସଲା ଦେଇ କ'ଣ ଲାଗୁଛି। ସେଇ ଆଳୁ ଏତିକି ଜମା, କୋବି ଜମା ଏତିକି, ତ ଦେଖିବା କରିଦେବା। ଆଉ ଆଜି ବି ସେଇ ଯୋଉ କ'ଣ କୁନ୍ଦୁରି, ଝୁଡ଼ଙ୍ଗ ଆଉ ମୂଳା ଭଜା ଟିକେ କରିଦେଉଛି। ତାକୁ ଦେଇଦେଲି, ଆକୁ ଘୋରେଇ ଘାରେଇକି ଭଜା କରିସାରିଲା ପରେ ତାକୁ ତରକାରୀ କରିବି। ଘୋରେଇ ଦେଲି। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ସରିଲାଣି। ଦେହଟା ଟିକେ ଭଲ ଲାଗୁନି ବୋଲି ମୁଁ ଆଜି କିଛି ଭିଡ଼ିଓର ରେସିପିଟା ଆପଣମାନଙ୍କୁ ଦେଇପାରିଲିନି। ଯାହା ସବୁ ଯୋଉ ଏଇ ତରକାରୀ କଲି, ଭଜା କଲି, ଦେଇପାରିଲିନି, ଭଲ ଲାଗୁନି। ତ ଦେଖନ୍ତୁ, ଫାଇନାଲ ସମସ୍ତେ ଖାଇସାରିଲେଣି, ମୁଁ ଯାଉଛି ଖାଇବି। ମୋ ଟ୍ରେ ସଜାଡ଼ିଲେଣି, ସେଥିପାଇଁ ମୋର ଏବେ ମନେ ପଡ଼ିଲା, ମୁଁ ଯାଉଛି ଟିକେ କରିଦିଏ। ଆଉ ଦେହଟା ଭଲ ନ ଲାଗିଲେ କିଛି ମନେ ରୁହେନି ନା ସାଙ୍ଗମାନେ, ମୋର ସେମିତି, ସମସ୍ତଙ୍କୁ ସେମିତି, ମୋର ସେମିତି। ତ ଖାଇବା ମୁଁ ରେଡ଼ି କରିଦିଏ। ହେଇ ମୋର ଭଜା ଆଉ ଫୁଲକୋବି ତରକାରୀ ଏତିକି, ଆଉ ଟିକେ ଖଟା ଅଛି, ଓଉ ଖଟା ନେବି। ଦେଖିବା କାକୁଡ଼ି ଫାକୁଡ଼ି କ'ଣ ଖାଇବା, ଭଲ ଲାଗୁନି ନା। ଆଉ ମୁଣ୍ଡଟା ପୁରା ବିନ୍ଧୁଛି, ସେମିତି ଟିକେ ଟିକେ ମେଡିସିନ ଖାଇଥିଲି, ଏମିତି ଟିକେ ଟିକେ ବିନ୍ଧା ଅଛି। ତ ଚାଲନ୍ତୁ, ମୋ ସହିତ ଯୋଉମାନେ ଖାଇନାହାନ୍ତି ଖାଇବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ହେଇ ମୁଁ ଆଣିଲି ଭାରି ଖାଇବାକୁ, ଆଉ ଅଲଣା ଟିକେ ଲାଗୁଛି, ଖାଇଦିଏ, ଭଲ ଲାଗୁନି। ମୁଁ ଭିଡ଼ିଓଟା ପୋଷ୍ଟ କରିବି, ଖାଇଦିଏ, ଆପଣଙ୍କ ସହିତ ଫ୍ରଣ୍ଟ କ୍ୟାମେରା ଟିକେ କଥା ହେବି। ଭଲ ଲାଗୁନି, ମୁଣ୍ଡରେ ମାନେ ଯୋଉ ଅମୃତାଞ୍ଜନ ଲଗେଇଛି, ସେଥିପାଇଁ ଭଲ ଲାଗୁନି। ମେନ୍ଥୋ ପ୍ଲସ୍ ମୁଣ୍ଡରେ ମାରିଛି, ତ ଫ୍ରଣ୍ଟ କ୍ୟାମେରା କରିବାକୁ ଇଚ୍ଛା ନାହିଁ। ତ କୋଉମାନେ ଖାଇନାହାନ୍ତି ଆସ ଖାଇଦେବେ। ଆଉ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ଖାଇସାରିକି ବାସନ ଫାସନ ସବୁ କ୍ଲିନ୍ କରିସାରିଲା ପରେ, ଆପଣଙ୍କ ସହିତ ଫ୍ରଣ୍ଟ କ୍ୟାମେରା କରି କଥା ହେଇସାରିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବି। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ମନ ଧ୍ୟାନ ଦେଇକି ଦେଖୁଥାନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଦେଖନ୍ତୁ, ଏତକ ବାସନ ଏସବୁ କ୍ଲିନ୍ କଲି। ସବୁ ବାସନ କ୍ଲିନ୍ କରିସାରିକି ଗ୍ୟାସ୍ ପୋଛିକି ଓକେ କରିଦେଇଛି। ରାତି ପାଇଁ ଆଉ କିଛି ଝିଞ୍ଝଟ ନାହିଁ, ସବୁ କ୍ଲିନ୍ ହେଇଯାଇଛି। ତ ବାସନ ଫାସନ ସବୁ ସଫା କଲି, ଯାଉଛି ଆଉ ରୁମ୍ରେ ଟିକେ ଆପଣଙ୍କ ସହିତ କଥା ହେଇକି ଭିଡ଼ିଓଟାକୁ ସେଇଠି ଏଣ୍ଡ କରିଦେବି। ଆଉ ତ ଚାଲନ୍ତୁ, ଡୋର ଫୋର ଦେଇ ଦେଇକି ପଳେଇବା। ଏତକ ଲୁଗାପଟା ରହିଛି, ନେଇକି ଚଉକି ଟିକେ ବେସନ ହଳଦୀ ମୁହଁ ଟିକେ ଲଗେଇବି ରଖିଛି ଏମିତି, ଆଉ ଟିକେ ତେଲ ଲଗେଇବି ଥୁଆ ହେଇଛି। ଚାଲନ୍ତୁ ସାଙ୍ଗମାନେ, ସବୁ କାମ ସାରି ପଳେଇ ଆସିଲି। ଆଉ କ'ଣ କହିବି, ଆସି 2:30 ହେଇଗଲାଣି, ରେଷ୍ଟ ନେବି ଯାଉଛି ଟିକେ। ଭଲ ଲାଗୁନି, ପୁରା ଗରମ ହେଉଛି ଯୋଉ କାଲି, ମାନେ ମୁଣ୍ଡ ପୁରା ହେଡେକ୍, ମାନେ ଏତେ ଜୋର ହେଉଛି, ମାନେ ଆପଣ ବିଲିଭ୍ ବି କରିପାରିବେନି, ଏତେ ଜୋର ହେଉଛି। ଆଉ ପୁରା ମାନେ ଅମୃତାଞ୍ଜନ, ମେନ୍ଥୋ ପ୍ଲସ୍ ହେରିକା ସବୁ ଲଗେଇଲେଣି, ମେଡ଼ିସିନ ବି ଖାଇଛି, ଭଲ ଲାଗୁଛି ଟିକେ, ହାଲିଆ ହାଲିଆ ଲାଗୁଛି, ଭଲ ଲାଗୁନି। ସେ ତ ସବୁ ଖାଇସାରିକି, ସବୁ କାମ ସାରିକି, ବାସନ ଫାସନ କ୍ଲିନ୍ କରିକି, ଲୁଗାପଟା କରିକି ଆସିଲି। 2:30 ହେଇଗଲା, 3:30 ଯାଏଁ ଶୋଇବି। ଭିଡ଼ିଓଟାକୁ ଏଡ଼ିଟିଂ କରିଦେଇକି ଥୋଇ ଦେଇକି ଶୋଇପଡ଼ିବି। ଉଠିଲେ ଘର ଫର ପୁଣି 4ଟା ଓଳା ଓଳି, ସନ୍ଧ୍ୟା ଦିଆଦି, ତ ଚାଲିବ ସେମିତି କାମ। ଆଉ ଚାଲନ୍ତୁ, ଆଉ ଟିକେ ଯାଉଛି ସେଇ ପ୍ୟାକ୍, ଯୋଉ ବେସନ ହଳଦୀ ପ୍ୟାକ୍, ମୋତେ ଟିକେ କାହିଁ ଭଲ ଲାଗୁଛି। ମୁଁ ତ ସେସବୁ କିଛି ୟୁଜ୍ କରେନି, ତ ଏବେ ୟୁଜ୍ କରୁଛି, ମୋତେ ଭଲ ଲାଗୁଛି। ସବୁଦିନ ଟିକେ ଟିକେ ଲଗେଇଦେବୁ, ସବୁଦିନ ନାହିଁ, ଏଇଟା ମିଶିକି 3-4 ଥର ବୋଧେ ହେଲା। ତ ଆଜି ବି ଆଣିଛି, ଟିକେ ଲଗେଇ ଯାଉଛି, ପଙ୍ଖା ତଳେ ଶୋଇପଡ଼ି ଭିଡ଼ିଓଟାକୁ ଏଡ଼ିଟିଂ କରିକି। ଟାଇମ୍ ଦେଖିଲି 2:30 ହେଇଛି, ମୁଁ କହିଲି 4ଟା 5ଟା 6ଟା କେତେରେ ହେଉଛି ସନ୍ଧ୍ୟା, ହଁ, 6ଟା 15 20 ସନ୍ଧ୍ୟା ହେଉଛି। ତ ମୁଁ କହିଲି ଆହୁରି ହାତରେ ଏତେ ଟାଇମ୍ ରହିଲାନି ନା, ଟାଇମ୍ଟା କାହିଁ ନଷ୍ଟ କରିବା। ତ ତାକୁ ଲଗେଇ ଦେଇ ଶୋଇପଡ଼ିଲେ 2 ଘଣ୍ଟାରେ ଆରାମସେ ପୁରା ଶୁଖି ଯାଇଥିବ, ଉଠି ଧୋଇ ଧାଇ ଦେଇକି କରିଦେବା। ଦେହଟା ଭଲ ଲାଗୁନି, ମାନେ ଏତେ ଗରମ ହେଉଛି, ଟିକେ ଚିଲ୍ ୱାଟର ପିଲାକୁ ଦେହରେ ଯାଉନି, କ'ଣ କରିବା। ଏବେ ତ ସବୁ ମାନେ ଏଇସବୁ ଦେହ ଆଉ ଶରୀର ମଣିଷ ଏବେ ପାଇଛି, ଟିକେ କ'ଣ ସ୍ମେଲ୍ ଲଗାଉଛି। ସେତେବେଳେ ଲୋକ ପୁଣି ସବୁ ଥଣ୍ଡା ଜ୍ୱର ସବୁ ଶୋଉଥିଲେ, ଏ ବଡି କିନ୍ତୁ ଆମର କିଛି ସପୋର୍ଟ କରୁନି। ତ ଚାଲନ୍ତୁ, ଆଉ ଆଶା କରୁଛି ଭିଡ଼ିଓଟା ବହୁତ ସାରା ଭଲ ପାଇବା ଦେବେ, ଭୁଲ ଥିଲେ କ୍ଷମା କରିବେ, ଆଉ ଲାଇକ୍ ସେୟାର କରିବେ ଭିଡ଼ିଓଟାକୁ ସାଙ୍ଗମାନେ ପ୍ଲିଜ୍ ପ୍ରଥମ ଶେଷ ଯାଏଁ ଦେଖ। ଆଉ କ'ଣ କହିବି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ ବାଏ। ଆଉ ଆଶା କରୁଛି ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋତେ କେହି ଭୁଲ ନଥିବେ, ସମସ୍ତେ ମନେ ରଖିଥିବେ। ପୁଣି ଦେଖାଅ ନେକ୍ସଟ ଭିଡ଼ିଓ, ବାଏ। ଟିକେ ବ୍ୟାକ୍ କ୍ୟାମେରା କରି ଖାଲି ଦେଖେଇଦେବି କ'ଣ ପ୍ୟାକ୍ ଲଗାଉଛି। ରଖୁଛି ସାଙ୍ଗମାନେ, ବାଏ। ଆଉ ଗୋଟେ ଗୋଲାପ ଜଳ, ବେସନ ହଳଦୀ, ଆଉ କିଛି ସେଥିରେ ନାହିଁ, ହେୟାର କ୍ଲିପ୍, ଏତିକି ହେଉଛି ମୋର ଫେସ୍ ପ୍ୟାକ୍ ପାଇଁ ନିହାତି ଆବଶ୍ୟକ। ଏଇଟା ନଥିଲେ ଲଗେଇ ହେବନି, ଏଇଟା ନଥିଲେ ମୋ ହେୟାର ଉଡ଼ିକି ସବୁ ୟା ଦେହରେ ଲାଗିଯିବ, ତ ମୋତେ କମ୍ଫର୍ଟେବଲ୍ ଲାଗିବନି। ଆଉ ବେଶୀ ବକ୍ ବକ୍ ନହେଲେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ କହୁଛି, ପୁଣି ଦେଖାଅ ନେକ୍ସଟ ଭିଡ଼ିଓରେ। ବାଏ ସାଙ୍ଗମାନେ, ଲଭ୍ you all.